କ୍ରିକେଟରେ ଚତୁର୍ଥ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଛି। ଏବେ ନ୍ୟୁଜିଲାଣ୍ଡ ଓ ଭାରତ ଫାଇନାଲ ଟିକେଟ୍ ପାଇଁ ମୁମ୍ବାଇରେ ବୁଧବାର ଲଢ଼େଇ କରିବେ। 2019ରେ ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିରେ ମୁହାଁମୁହିଁ ହୋଇଥିଲେ। ମୁମ୍ବାଇରେ ଏହାର ପ୍ରତିଶୋଧ ନେବାକୁ ଭାରତ ପାଖରେ ସୁଯୋଗ ରହିଛି। ଭାରତ ଏଯାଏଁ ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି। ଦଳ 8 ମ୍ୟାଚ୍ରୁ 8ଟିରେ ବିଜୟ ସହିତ ପଏଣ୍ଟ ତାଲିକାରେ 1 ନମ୍ବର ସ୍ଥାନରେ ଅଛି। ଆଜି ଶେଷ ମ୍ୟାଚ୍ରେ ଭାରତର ମୁକାବିଲା ନେଦରଲ୍ୟାଣ୍ଡ ସହିତ ହେବ। ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ଥିବାରୁ ମୁମ୍ବାଇରେ ଭାରତ ସହ ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଦୀର୍ଘ 20 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟରେ ଭାରତ କିୱି ଟିମ୍କୁ ହରାଇବାର ରେକର୍ଡ ମଧ୍ୟ କରିଥିଲା। ତେବେ ସେମିରେ ପୁଣି ନ୍ୟୁଜିଲାଣ୍ଡର ଟକ୍କର ଭାରତ ସହ ହେବ। ଗୁରୁବାର ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। 2015 ଦିନିକିଆ ବିଶ୍ୱକପ୍ରେ ଯେଉଁ ଚାରି ଦଳ ସେମିଫାଇନାଲକୁ ଯାଇଥିଲେ, 2023ରେ ସେହି ଚାରି ଦଳ ଟପ୍ ଫୋର୍ରେ ରହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱରରୁ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି। ରାଜକିଶୋର, ବିଶ୍ୱକପ୍ କ୍ରିକେଟର ଯଦିଓ ଆମେ ଦେଖୁଛନ୍ତି ଭାରତ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ରୁ 8ଟିରେ ବିଜୟ ହାସଲ କରିଛି ଏବଂ ଆଜି ମଧ୍ୟ ନେଦରଲ୍ୟାଣ୍ଡସକୁ ଭେଟିବ, ତେଣୁ ଆଶା ମଧ୍ୟ ସେତିକି ଦୃଢ଼ୀଭୂତ ଅଛି ଆଜିର ମ୍ୟାଚ୍କୁ ମଧ୍ୟ ଭାରତ ହାତେଇବ।
ଦେଖନ୍ତୁ, ଯାହା ଭାରତୀୟ କ୍ରୀଡ଼ାପ୍ରେମୀମାନେ ଆଶା କରୁଛନ୍ତି, ଯେମିତି ଭାବେ ବିଜୟର ଯାତ୍ରା ଭାରତର ଆରମ୍ଭ ହୋଇଛି, ସେମିତି ପର୍ଯ୍ୟନ୍ତ, ସେମିତି ଶେଷ ପର୍ଯ୍ୟନ୍ତ, ଫାଇନାଲ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ୱାର୍ଲଡ କପ୍ ମଧ୍ୟ ଭାରତ ନାଁରେ ଯିବ, ଏ କଥାକୁ ଆଶା କରିଛନ୍ତି କ୍ରୀଡ଼ାବିତ୍ମାନେ। ତେଣୁ ଆଜିର ମ୍ୟାଚ୍ ନେଦରଲ୍ୟାଣ୍ଡ ବିରୁଦ୍ଧରେ ଅଛି ଏବଂ ଭାରତର ଖେଳ ମଧ୍ୟ ବହୁତ ଭଲ ରହିଛି, ସବୁଗୁଡ଼ିକ ମ୍ୟାଚ୍ ଜିତି ସାରିଛି। ତେଣୁ ଏ ମ୍ୟାଚ୍କୁ ମଧ୍ୟ ନିଶ୍ଚିତ ଜିତିବ, ଏ ଆଶା ରହିଛି। ତେଣୁ ଆଜି ଯେତେବେଳେ ଖେଳ ଆରମ୍ଭ ହେଉଛି, ସେତେବେଳେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଆଶା କରିଛନ୍ତି ଯେ କେମିତି ରହିବ ଆଜିର ଖେଳ। ସେମାନେ ଗୋଟେ ନିଜ ମନରେ ବି ମଧ୍ୟ ଗୋଟେ ଟାର୍ଗେଟ୍ ଫିକ୍ସ କରିଥାନ୍ତି, ସ୍ଥିର ମଧ୍ୟ କରିଥାନ୍ତି। ଆମେ କଥା ହେବ ସେ କ୍ରୀଡ଼ା ପ୍ରେମୀଙ୍କ ସହିତ। ଯେଉଁଭଳି ଆଜି ଖେଳ ରହିଛି, ଧନ୍ୟବାଦ, ଆଜି ଆପଣଙ୍କ ଖେଳ କରୁଛନ୍ତି ଆଉ ଆପଣ ହେଉଛନ୍ତି ସେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ଆଗରେ ଅଛି ନେଦରଲ୍ୟାଣ୍ଡ ଟିମ୍ ଅଛି, ଆପଣ ଟସ୍ ଜିତି ସାରିଛନ୍ତି, କାହାକୁ ଆଣିବେ ଓପନରରେ, କେମିତି ପ୍ଲାନ୍ କରିବେ ଆଜି?
ଆଜି ପ୍ରଥମତଃ ଯେଉଁ ମ୍ୟାଚ୍ଟିକୁ କୌଣସି ଅପୋନେଣ୍ଟକୁ ଲୁଜ୍ ନେବା କଥା ନୁହେଁ। ତେମନି ବି ଯେଉଁ ପ୍ଲେୟର ମାନେ ରେଷ୍ଟ ନେଇଛନ୍ତି, ତାଙ୍କୁ ଟିକେ ଆମେ ଗେମ୍ର ଇନଭଲ୍ଭ କରିବା ଦରକାର। ଆଉ ଯେଉଁମାନେ ଖେଳୁଛନ୍ତି ଲଗାତାର ଧରି, ତାଙ୍କୁ ଟିକେ ରେଷ୍ଟ ନେବା ଦରକାର, କାହିଁକିନା ଆଗକୁ 15 ତାରିଖ ବଡ଼ ମ୍ୟାଚ୍ ଅଛି, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ତାଙ୍କର ସେମିଫାଇନାଲ୍। ଯେଉଁମାନେ ରେଷ୍ଟ କରୁଛନ୍ତି, ଇଶାନ କିଶାନ ଆସିକି ଓପନିଂ କରିବ, ରୋହିତ ଶର୍ମା ରେଷ୍ଟ ନେବା କଥା, ସେଇଭଳିଆ ନେଇ ଖେଳିବୁ ତାଙ୍କୁ। ଆଉ
ବୋଲର ସାଇଡ଼୍ରେ କେମିତି କ'ଣ ଦେଖିବେ?
ବୋଲର ସାଇଡ଼୍ରେ ସେଇ ଶାର୍ଦ୍ଦୁଲ ଠାକୁର ଇନ୍ ହେବ, ସାମିକୁ ରେଷ୍ଟ ଦେଇପାରନ୍ତି, ଆଉ ଜସପ୍ରୀତ ବୁମରା ରେଷ୍ଟ ନେବା ଦରକାର।
ଏଇଭଳି କିଛି ପିଲା ଯେଉଁ ଖେଳାଳିମାନେ ଖେଳୁଛନ୍ତି, ସେମାନଙ୍କୁ ଟିକେ ବିଶ୍ରାମ ଦରକାର ଏବଂ ଯେଉଁମାନେ ଖେଳି ନାହାନ୍ତି, ବିଶ୍ରାମ ରହୁଛନ୍ତି, ତାଙ୍କୁ ଟିକେ ଖେଳେଇକି ଫର୍ମକୁ ଆଣିବା ଦରକାର। ଆଜି ଟାର୍ଗେଟ୍ କେତେ ରହିବା ଦରକାର? ଯଦି ଆମେ ବ୍ୟାଟିଂ କରୁଛନ୍ତି, ଟାର୍ଗେଟ୍ କେତେ କରିବା ଦରକାର ଏବଂ ଯଦି ଆମକୁ ବୋଲିଂ ମିଳିଲା, ତାହେଲେ ଆମେ ବିପକ୍ଷକୁ କେତେ ଭିତରେ ସୀମିତ ରଖିବା ଦରକାର?
ଆମେ ଅଗର ବ୍ୟାଟିଂ କରୁଛେ ତ 350, 400 ଟ୍ରାଏ କରିବାର ଅଛି। ଆଉ ବୋଲିଂ କରୁଛେ ତ 200, 100, 150 ରଖିବା ଦରକାର।
ଏଥିରେ କିଏ ଆମର ବୋଲର କିଏ ଅଧିକ ନେଇପାରିଛି, ୱିକେଟ୍ ନେଇପାରିଛି, ତାକୁ କେମିତି ଆମେ ଟେକ୍ନିକ୍ରେ ଖେଳେଇବା? ଆଜିର ମ୍ୟାଚ୍କୁ ନିଜ ହାତକୁ ନେବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଭାରତ?
ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ଇଏ ସାମିକୁ ଟିକେ ଇଏ କରିବା ପାଇଁ ଇମ୍ପୋର୍ଟାଣ୍ଟ। ସାମି ଟିକେ ଭଲ ବୋଲିଂ କରୁ, ସବୁ ୱିକେଟ୍ ନେଉ, ଆଉ କୁଲଦୀପ ଯାଦବ ଟିକେ ୱିକେଟ୍ ନେଉ ତା କନଫିଡେନ୍ସ ପାଇଁ, ଆଉ ଅଶ୍ୱିନ ଟିକେ ଇନ୍ ହେଇକି ୱିକେଟ୍ ନେଉ, ସେଇଟା ଦରକାର।
ବିଶେଷ କରି ଦେଖାଯାଏ ଯେ ମ୍ୟାଚ୍ରେ ବୋଲର ସାଇଡ଼ରୁ ଯଦି ଭଲ ବୋଲିଂ ହେଲା, ତାହେଲେ ୱିକେଟ୍ ଯିବାର ବହୁତ ସମ୍ଭାବନା ଅଛି ଏବଂ ରନ୍ ରେଟ୍ ମଧ୍ୟ ସୀମିତ ରହିବ। ତ ସେଇଭଳି ନେଦରଲ୍ୟାଣ୍ଡର କେଉଁ ବୋଲରମାନଙ୍କୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଟାର୍ଗେଟ୍ ରଖିବା ଦରକାର, ତାଙ୍କ ବଲ୍କୁ ଯେମିତି ପିଟିବା କଥା ନହେଲେ ଜଗିକି ଖେଳିବା?
ଆମର ନେଦରଲ୍ୟାଣ୍ଡରେ ବହୁତ ପେସ୍ ବୋଲର, ଦୁଇ ଜଣ ଭଲ ବୋଲର ଅଛନ୍ତି। ତାଙ୍କୁ ଯଦି ତାଙ୍କ ବଲ୍ ଟିକେ ମୁଭମେଣ୍ଟ ଦେଖେଇଲା, ତାହେଲେ ଆମେ ଟିକେ ଦେଖିକି ଖେଳିବା, ନହେଲେ ଯଦି ମୁଭମେଣ୍ଟ ନଥିଲା, ଆମେ ନ୍ୟାଚୁରାଲ୍ ଗେମ୍ ଖେଳିବା। ଆଉ ସ୍ପିନର ଜଣେ ଇଣ୍ଡିଆନ୍ ସ୍ପିନର ତାଙ୍କର ଏବେ ପକାଉଛି, ବହୁତ ୟଙ୍ଗ ଏଜ୍ରେ ଭଲ ପକାଉଛି। ଯଦି ସ୍ପିନର ଆସିଲେ ତାଙ୍କୁ ବି ଆମେ ନ୍ୟାଚୁରାଲି ଖେଳିବା। ଯଦି ଟର୍ନ ଅଧିକା ହେଲା, ତାହେଲେ ଦେଖିକି ଖେଳିବା, ଯଦି ଟର୍ନ ନଥିବ, ନ୍ୟାଚୁରାଲି ଖେଳିବା।
ଆଜିର ମ୍ୟାଚ୍ରେ କ'ଣ ରହିବ ଫିକ୍ସିଂ? ଯଦି ମ୍ୟାଚ୍କୁ ଯଦି ଆଜି ଦେଖାଯାଏ, ଯେମିତି ଭାବେ ମ୍ୟାଚ୍ ଆଜିର ନେଦରଲ୍ୟାଣ୍ଡ ସହିତ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ରେ କ'ଣ ରହିବ? ସେ ପିଚ୍ର କଣ୍ଡିସନ୍ କ'ଣ ରହିଛି ଏବଂ ପିଚ୍ରେ ଦେଖିଲେ ଖେଳ ଆଗରୁ କେମିତି ରହିଛି, ରେକର୍ଡ଼ କେମିତି ରହିଛି?
ପିଚ୍ରେ ତ ରେକର୍ଡ଼ ରହିଛି ଯେ ରନ୍ ଛୋଟ, ଫିଲ୍ଡ ଗ୍ରାଉଣ୍ଡ ଛୋଟ, ରନ୍ ତ ହାଇ ସ୍କୋର ହେବାର ଚାନ୍ସ ଅଛି। ତ ବୋଲିଂ ଯଦି ଇଣ୍ଡିଆ ଫାଷ୍ଟ କଲେ ତ ଚାପିବା ପାଇଁ ମାନେ ଟିମ୍ କି ନେଦରଲ୍ୟାଣ୍ଡ ତ ଲୁଜ୍ ତ ନେବା ନାହିଁ, ଟ୍ରାଏ କରିବେନି। ଫିର୍ ବି 150 କି 200 ଭିତରେ ଚାହିଁବେ ରଖିବା ପାଇଁ। ତ ବ୍ୟାଟିଂ କଲେ ତ ନିହାତି 350 ଉପରକୁ, କାହିଁକିନା ବ୍ୟାଟିଂ ପିଚ୍ ଅଛି ସେଟା, ତ ଛୋଟ ଗ୍ରାଉଣ୍ଡ ବି ଅଛି, ତ ସ୍କୋର ଅଧିକା ହେଇପାରିବାର ଚାନ୍ସ ଅଛି।
ସ୍କୋର ଅଧିକ ହେବ, ତେଣୁ ସ୍କୋର ଅଧିକକୁ ଟାର୍ଗେଟ୍ କରିକି ନିଜ ତରଫରୁ ଆଉ ଟିକେ ଆଗକୁ ନେବା ଦରକାର। ଯେ ତୁମେ ଜଣେ ବୋଲର ଭାବେ ଆଜି ଯାହା କଥା ହେଉଥିଲେ ଆମେ, ବୋଲର ଭାବେ କ'ଣ ଦେଖୁଛନ୍ତି, ଆଜିର ନେଦରଲ୍ୟାଣ୍ଡକୁ ହରାଇବା ପାଇଁ ବୋଲରମାନଙ୍କର କେତେ ବଡ଼ ଭୂମିକା ରହିବ?
ସେମିତି କିଛି ଦରକାର ନାହିଁ, କିନ୍ତୁ ଆଗକୁ ବଡ଼ ମ୍ୟାଚ୍ ଅଛି, ତ ଆମର ମୁଖ୍ୟ ବୋଲର ଯେତିକି ରହିବେ ତାଙ୍କୁ ରେଷ୍ଟ ଟିକେ ଦେବା ଦରକାର।
ଯେଉଁମାନେ ମୁଖ୍ୟ ବୋଲର ରହିଛନ୍ତି, ଯେଉଁମାନେ କି ଆଗ ଗତ ଏଥିରେ ରେକର୍ଡ କରିଛନ୍ତି ଏବଂ ବିଶେଷ କରି ଚାରୋଟି ମ୍ୟାଚ୍ ଖେଳିକିରି 18, 16, 14 ପର୍ଯ୍ୟନ୍ତ ରେକର୍ଡ ନେଇପାରିଛନ୍ତି, ୱିକେଟ୍ ନେଇପାରିଛନ୍ତି, ସେଇମାନଙ୍କୁ ଆଜି ଉତ୍ସାହିତ କରିବା ଦରକାର, ସେମାନଙ୍କୁ ଟିକେ ରେଷ୍ଟ ଦରକାର ଏବଂ ତା ସହିତ ଯେଉଁମାନେ ଖେଳି ନାହାନ୍ତି ସେମାନଙ୍କୁ ଆଉ ଟିକେ ଖେଳେଇକିରି ଫର୍ମକୁ ଆଣିବା ଦରକାର। ଆଉ ଆଜିର ଯାହା ସ୍ଥିତି ରହିଛି, ଆଜିର ସ୍ଥିତିକୁ ଯଦି ଦେଖିବେ ତାହେଲେ ଭାରତର ସ୍ଥିତି ମଜବୁତ ରହିଛି। 1 ନମ୍ବର ୱାର୍ଲଡ କପ୍ର ସ୍କୋର ରେକର୍ଡରେ 1 ନମ୍ବର ରହିଛି ଏବଂ ଆମେ ମଧ୍ୟ ଆଶା କରୁଛୁ ଏଇଭଳି ଫାଇନାଲ ପର୍ଯ୍ୟନ୍ତ 1 ନମ୍ବର ରହୁ ଏବଂ ୱାର୍ଲଡ କପ୍ର ରେକର୍ଡ ଭାରତ ନାଁରେ ଯାଉ।
ନିଶ୍ଚିତ ଭାବରେ ଭାରତ ଚଳିତ ଥର ବିଶ୍ୱକପ୍ ହାତେଇବ ବୋଲି ସମସ୍ତଙ୍କର ଆଶା ଦୃଢ଼ୀଭୂତ ହୋଇଛି ଏବଂ ଆଜିର ମ୍ୟାଚ୍କୁ ମଧ୍ୟ ଭାରତ ବି ବିଜୟ ଲାଭ କରିବ ଆଜିର ମ୍ୟାଚ୍ ଉପରେ ବୋଲି ମଧ୍ୟ ସମସ୍ତ କ୍ରୀଡ଼ା ପ୍ରେମୀଙ୍କର ଏ ଶୁଭେଚ୍ଛା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ।